କ୍ୟାପିଟାଲ ହସ୍ପିଟାଲରେ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କର ମେଡିକାଲ ଟେଷ୍ଟ। ଏହାସହ ତାଙ୍କ ପୁତ୍ର ଓ ଡ୍ରାଇଭରର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମେଡିକାଲ ଆଣିବା ପୂର୍ବରୁ ଦୀର୍ଘ ଘଣ୍ଟା ଧରି ସେମାନଙ୍କୁ ଜେରା କରାଯାଇଥିଲା। କିଛି ସମୟ ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇପାରେ। ମେଡିକାଲରେ ଅଭୟ ପ୍ରତିକ୍ରିୟା ଦେଇ କହିଛନ୍ତି, କିଛି ଠକେଇ ହୋଇନି। ପୁଅର ମାସିକ ଦରମା 1 କୋଟି ଥିଲା। ପୁଅ ମୋ ପଇସାରେ ଅଏସ କରୁନଥିଲା। ବିଭାଗରେ ଥାଇ ଟଙ୍କା ହଡପ କରିନାହିଁ। ସମୟ ଆସିଲେ ସବୁ କାଗଜପତ୍ର ଦେବି ବୋଲି କହିଛନ୍ତି ଅଭୟ ପାଠକ। 2 ଦିନ ଧରି ଅଭୟକାନ୍ତଙ୍କୁ ଜେରା କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର ଡିଆଇଜି ସଞ୍ଜୟ କୌଶଲ ତାଙ୍କୁ ଜେରା କରିଛନ୍ତି। ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ ବି ପଚରାଉଚରାରେ ସାମିଲ ହୋଇଥିଲେ। ଗତକାଲି ବାପ ପୁଅଙ୍କ ସହ ପୁତୁରା ଓ ଡ୍ରାଇଭର ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା ଭିଜିଲାନ୍ସ। ମୁମ୍ବାଇରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଆକାଶ ଭଡ଼ାରେ ରହୁଥିଲେ। ଘର ଭଡ଼ା ବାବଦରେ କୋଟିଏ ଟଙ୍କାରୁ ଅଧିକ ଦେଇଥିବା ବେଳେ ମୁମ୍ବାଇର ତାଜ ପ୍ୟାଲେସ୍ ହୋଟେଲରେ 90 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ଦେଇଛନ୍ତି। ମାଲେସିଆ, ହଂକଂ, ୟୁକେ, UAE ଓ ମାଳଦ୍ୱୀପ ଭଳି ଦେଶକୁ ଚାର୍ଟର ପ୍ଲେନ୍ରେ ଯିବା ପାଇଁ 3 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଭିଜିଲାନ୍ସ ମୁଖ୍ୟାଳୟ ଦେଇଥିବା ତଥ୍ୟ ଅନୁସାରେ ଆଇଏଫଏସ୍ ଅଭୟଙ୍କ ପୁଅ ଆକାଶର ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 9 କୋଟି 40 ଲକ୍ଷ ଟଙ୍କା ଜମା ରହିଛି। କେବଳ 8 କୋଟି 40 ଲକ୍ଷ ଟଙ୍କା ଭୁବନେଶ୍ୱରରେ ଜମା ହୋଇଛି।
କୌଣସି ଠକେଇ ନାହିଁ, ସବୁ ଜିନିଷ ଜେନ୍ୟୁନ୍ ଅଛି। ସମୟ ଆସିଲେ ଡକ୍ୟୁମେଣ୍ଟ ଦେବି।
ସାର୍, ଆପଣ କହୁଛନ୍ତି there is no disproportion, ଏତେ ପ୍ରପର୍ଟି ଆସିଲା କୋଉଠୁ ସାର୍?
ସମସ୍ତେ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, there is no problem.
Sir, ଆପଣଙ୍କ ସାର୍, 9 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, କୋଉଠୁ ଆସିଲା ସାର୍? ସାର୍, କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
No. ତାଙ୍କର 1 କୋଟି ମନ୍ଥଲି 1 କରୋଡ଼ ସାଲାରୀ ଅଛି ତାଙ୍କର। ଫଲ୍ସ ଏଲିଗେସନ୍ସ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆଇଏଫଏସ୍ ଅଭୟକାନ୍ତ ଏବଂ ତାଙ୍କ ପୁଅ ଆକାଶର ମେଡିକାଲ ଟେଷ୍ଟ ହୋଇଛି ଏବଂ ତାଙ୍କର ଡ୍ରାଇଭର ଏବଂ ପୁତୁରାର ମଧ୍ୟ ମେଡିକାଲ ଟେଷ୍ଟ ହୋଇଛି। ତା ପୂର୍ବରୁ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଇଥିଲା। ଅନୁମାନ କରାଯାଇପାରେ ମେଡିକାଲ ଟେଷ୍ଟ ପରେ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇପାରେ ବୋଲି। ଦୀପକ।
ଦେଖନ୍ତୁ ଏଲିନା, ଯଦିଓ ଆମେ ଆନୁଷ୍ଠାନିକ ଭାବେ ଯେ କୁହାଯାଇ ନାହିଁ, ଅର୍ଥାତ୍ ଭିଜିଲାନ୍ସ ବିଭାଗ ପକ୍ଷରୁ ଏ ଯାଏ ଅଫିସିଆଲି ଗିରଫ ବୋଲି କୁହାଯାଇ ନାହିଁ, କିନ୍ତୁ ଯାହା ପ୍ରକ୍ରିୟା ରହିଥିଲା, ଯାହା ଭିଜିଲାନ୍ସର ପ୍ରକ୍ରିୟା ରହିଥିଲା, ତ ଏଥିରୁ ସ୍ପଷ୍ଟ ହେଉଛି ଚାରି ଜଣଙ୍କୁ ବାନ୍ଧି ସାରିଛି ଭିଜିଲାନ୍ସ ବିଭାଗ। କାହିଁକିନା ଯେତେବେଳେ ତଦନ୍ତ କରାଯାଏ, ଯେତେବେଳେ ଜେରା କରାଯାଏ, ତା ଗିରଫ କରିବା ପରେ ମେଡ଼ିକାଲ ଟେଷ୍ଟ କରାଯାଏ। ତେଣୁ ଚାରି ଜଣଙ୍କର ଯେହେତୁ ମେଡ଼ିକାଲ ଟେଷ୍ଟ ସରିଛି, ଏଥିରୁ ସ୍ପଷ୍ଟ ହେଉଛି ବୋଧହୁଏ ଚାରି ଜଣଙ୍କୁ ବାନ୍ଧି ସାରିଛି ଭିଜିଲାନ୍ସ ବିଭାଗ। ସେ ଚାରି ଜଣ ହେଉଛନ୍ତି ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ଏବଂ ତାଙ୍କ ପୁଅ ଆକାଶ, ତାଙ୍କ ପୁତୁରା ହର୍ଷ ଏବଂ ତାଙ୍କ ଡ୍ରାଇଭର। ତେଣୁ ଚାରି ଜଣଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଛି, ଚାରି ଜଣଙ୍କ ବିରୁଦ୍ଧରେ ଯଥେଷ୍ଟ କାଗଜପତ୍ର ମିଳିଛି। ସେ ଆଧାରରେ ଚାରି ଜଣଙ୍କୁ ବାରମ୍ବାର କିମ୍ବା ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରିବା ପରେ ଶେଷରେ ଭିଜିଲାନ୍ସ ବିଭାଗ ଚାରି ଜଣଙ୍କୁ ଗିରଫ କରିଥିବା ଯାହା ସୂଚନା ରହିଛି। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ମିଳିପାରି ନାହିଁ। ତେଣୁ ଡ୍ରାଇଭରଙ୍କ ଭୂମିକା ରହୁଛି, ଡ୍ରାଇଭରଙ୍କ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଅର୍ଥାତ୍ ଜଣେ ଡ୍ରାଇଭର ତାଙ୍କ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା କେଉଁଠୁ ଆସିଲା, ଏଭଳି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା ଭିଜିଲାନ୍ସ ଟିମ୍, ଯେଉଁଥିରେ ଉତ୍ତର ଦେଇପାରିନଥିଲେ ଡ୍ରାଇଭର। ଅନ୍ୟପଟେ ଅଭୟଙ୍କ ପୁତୁରା ହର୍ଷ, ତାଙ୍କ ଘରୁ ମଧ୍ୟ 50 ଲକ୍ଷ ଟଙ୍କା ଜବତ ହୋଇଛି, ସେ ମଧ୍ୟ ଟଙ୍କାର କୌଣସି ସଠିକ୍ ହିସାବ ଦେଇପାରିଲେ ନାହିଁ। ତେଣୁ ଭିଜିଲାନ୍ସ ବିଭାଗ ଅଭୟ ପାଠକ, ତାଙ୍କ ପୁଅ ଆକାଶ ପାଠକ, ହର୍ଷ ପାଠକ ଏବଂ ଡ୍ରାଇଭରକୁ ବାରମ୍ବାର ଜେରା କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରିଛି ଏବଂ ଯାହା ସୂଚନା ରହିଛି, ଯାହା 3ଟା ପରେ ଚାରି ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ନିଶ୍ଚିତ ରୂପେ ଦୀପକ, ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ମେଡିକାଲ ଟେଷ୍ଟ କରାଯାଇଛି, ଯଦି ବା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ, ଅନୁମାନ କରାଯାଇପାରେ ଯେ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯିବ, ତାପରେ କୋର୍ଟ ଚାଲାଣ କରାଯିବ। ଏବେ କୌତୂହଳର କଥା ଦୀପକ, ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଅଭୟକାନ୍ତ ଯେ ସିଏ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି, କ୍ଷମତାର ଅପବ୍ୟବହାର କରିନାହାନ୍ତି, ତାଙ୍କ ପୁଅ ତାଙ୍କ ପଇସାରେ ଅଏଶ କରୁନଥିଲା ଏବଂ ତାଙ୍କର ପୁଅର ଦରମା ଥିଲା 1 କୋଟି ଟଙ୍କା। ବଡ଼ କଥା ହେଉଛି ପୁଅର ରୋଜଗାର ମାଧ୍ୟମ କ'ଣ ଥିଲା? କାରଣ ପୁଅ ନାଁରେ ବି ଠକେଇ ଅଭିଯୋଗ ଏବଂ ତାଙ୍କ ନାଁରେ ମଧ୍ୟ ସିଆଇଡି କ୍ରାଇମବ୍ରାଞ୍ଚରେ ଅଭିଯୋଗ କରାଯାଇଛି ଯେ ସିଏ ନିଜକୁ ଗୋଟିଏ କମ୍ପାନୀର ଏମଡି ବୋଲି ପରିଚୟ ଦେଇ ଅନ୍ୟମାନଙ୍କୁ ଠକୁଥିଲେ ଏବଂ ପଇସା ଆଣୁଥିଲେ। ରୋଜଗାରର ମାଧ୍ୟମ କ'ଣ, ସେ ନେଇ କିଛି ଖୁଲାସା କରିଛନ୍ତି କି ଆଇଏଫଏସ୍?
ଦେଖନ୍ତୁ, ଯେତେବେଳେ ଆଇଏଫଏସ୍ ଅଭୟକାନ୍ତ ପାଠକ ଯେତେବେଳେ ମେଡିକାଲକୁ ଆସିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ ମଧ୍ୟ କହିଛନ୍ତି କି ତାଙ୍କ ପୁଅ ନିଜ ଇନକମ୍ରେ ସେ ଅଏସ କରୁଥିଲେ, ଅର୍ଥାତ୍ ଅଭୟଙ୍କ ଇନକମ୍ରେ, ଅର୍ଥାତ୍ ବାପାଙ୍କର ଇନକମ୍ରେ ପୁଅ ଅଏସ କରୁନଥିଲା।
ତେଣୁ ଗୋଟିଏ ପଟେ ବାପାଙ୍କର ଏଭଳି ପ୍ରତିକ୍ରିୟା ପରେ ପ୍ରଶ୍ନ ଉଠୁଛି ଯେ ଯଦିଓ ଆକାଶ କୌଣସି ଚାକିରି କରିନଥିଲେ, ସେ ନିଜକୁ ଟାଟାର MD କହୁଥିଲେ, କିନ୍ତୁ ସେ ଟାଟାର କୌଣସି ବରିଷ୍ଠ ଅଧିକାରୀ ଭାବରେ କୌଣସି କାର୍ଯ୍ୟ କରୁନାହାନ୍ତି, ତେବେ ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କେଉଁଠୁ? ତାଙ୍କର ଆକାଉଣ୍ଟରେ ମଧ୍ୟ ଗତକାଲି 9 କୋଟି ଟଙ୍କା ଠାବ ହୋଇଛି, ତେବେ ଏତେ ଟଙ୍କା ସେ ଆଣିଲେ କେଉଁଠୁ? ତ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି, ହୁଏତ ବାପାଙ୍କର କଳା ଟଙ୍କାରେ ପୁଅ ହିଁ ଅଏସ କରୁଥିଲେ। ଏବଂ ଗୋଟିଏ ପଟେ ଆକାଶ ପାଠକଙ୍କୁ ନେଇ ତନାଘନା ଆରମ୍ଭ କରିସାରିଛି କ୍ରାଇମବ୍ରାଞ୍ଚ, କାହିଁକିନା କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ମଧ୍ୟ ଏ ନେଇ ଟାଟା ପକ୍ଷରୁ ଆକାଶ ପାଠକ ନାଁରେ ଅଭିଯୋଗ ହୋଇଛି। ସେ ଆଧାରରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏବେ ଯେହେତୁ ଭିଜିଲାନ୍ସ ତନାଘନା ଆରମ୍ଭ କରିଛି, କିଭଳି ଭାବରେ ଅଭୟ ପାଠକଙ୍କର ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟ ଯାଉଥିଲା, ଆକାଶ ପାଠକ କିଭଳି ଦେଶ ବିଦେଶ ବୁଲୁଥିଲେ, କିଭଳି ଅଏସ କରୁଥିଲେ, ତାହାର ଗୁମର ଖୋଲୁଛି ଭିଜିଲାନ୍ସ ବିଭାଗ।
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ କହୁଛନ୍ତି, ଅଭୟକାନ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବା ସିଏ ଯେଉଁ ଟଙ୍କା ରୋଜଗାର କରିଥିଲେ, ସେ ଟଙ୍କା ପ୍ରକୃତରେ କିଭଳି ଭାବରେ ଆକାଶଙ୍କ ଆକାଉଣ୍ଟକୁ ଯାଉଛି? ଆକାଶଙ୍କ ଆକାଉଣ୍ଟରୁ, କେବଳ ଭୁବନେଶ୍ୱର ଆକାଉଣ୍ଟରୁ 8 କୋଟିରୁ ଅଧିକ ଟଙ୍କା ମିଳିଛି, 9 କୋଟିରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟରୁ ମିଳିଛି ଏବଂ ସେ ପଇସାରେ ସେ କିଭଳି ଭାବରେ ଅୟସ କରୁଥିଲେ, ତାର ଗୁମର ଧୀରେ ଧୀରେ ଖୋଜୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ବାପ ପୁଅଙ୍କର ବର୍ତ୍ତମାନ ମେଡିକାଲ ଟେଷ୍ଟ କରାଯାଇ ସାରିଛି। ଆନୁଷ୍ଠାନିକ ଭାବରେ ଘୋଷଣା ନ କଲେ ବି ଅନୁମାନ କରାଯାଇପାରେ ଯେ ଉଭୟଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯିବ।